ଲଗାଣ ବର୍ଷାରେ ରେମୁଣା ମିତ୍ରପୁର ବଇଁଚା ମୁଖ୍ୟ ରାସ୍ତାର ନୂଆପାଡ଼ିଠାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ରାସ୍ତା ଉପରେ 5 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ିଗୁଡ଼ିକ ଅଟକି ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ସ୍ଥିତି ହୋଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି କରାଯାଉଛି।
କାଲି ଗୋଟେ ଦିନ ପୁରା ଫୁଲ କମ୍ପ୍ଲିଟ ବର୍ଷା ହେଲା, ସେଇଥିପାଇଁ ପୁରା ରାସ୍ତା ଡ୍ରେନ ପୁରା ଭର୍ତ୍ତି ହେଇକି ପୁରା ପାଣି ଭର୍ତ୍ତି ହେଇଯାଇଛି। ଡ୍ରେନ ସମସ୍ୟା ପାଇଁ ଆମର ପାଣି ପାସ୍ କରିପାରୁନାହିଁ। ସେଇଥିପାଇଁ ସେପଟୁ ପାଣି, ଏପଟୁ ପାଣି, ରାସ୍ତାରେ ଲୋକମାନେ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି। ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଅଫିସ ଯାଇପାରୁନାହାନ୍ତି। ସେମାନେ ତ ବୁଝିବେନି ନା ଯେ ଅଫିସରେ ସେମାନେ ପାଣି ଭର୍ତ୍ତି ହେଇଛି, କଣ ହେଇଛି ସେଟା। ମୁଁ ସରକାରଙ୍କୁ ଅନୁରୋଧ କରାଉଛି ଯେ ଡ୍ରେନେଜ ସମସ୍ୟାଟା ଠିକ କରିବେ ଆଉ ପାଣି ଯୋଉ ଯେମିତିଆ ସବୁ ଚଳପ୍ରଚଳ ଭଲସେ କରିବ, ସେଟା ଠିକ କରିବେ।
ରେମୁଣାରୁ ଆମର ବଇଁଚା ଯୋଉ ମେନ୍ ରୋଡଟା, ସେଥିରେ ଏତେ ପରିମାଣ ପାଣି, ମିନିମମ୍ 5 ଫିଟ୍, ମାନେ ମେନ୍ ରୋଡରେ 5 ଫିଟ୍ ଉଚ୍ଚରେ ପାଣି, ଯୋଉଥିପାଇଁ କି ଏଇଠୁ 200 ମିଟର ଆଗରେ ଗୋଟେ ଟ୍ରକଟାକୁ ଭସେଇକି ସାଇଡରେ ପୁରା ଲେ ଅଫ୍ କରିଦେଇଛି, ଯୋଉଥିପାଇଁ ଏ ରାସ୍ତା ପୁରା ବ୍ଲକ୍ ଅଛି। ପ୍ରଶାସନର କିଛି ନଜର ନାହିଁ। ପ୍ରଶାସନ ଏବେ ବି କୌଣସି କିଛି ପଦକ୍ଷେପ ପାଇଁ କି ଟିକେ ନଜର ମାରିବା ପାଇଁ ବି ଆସୁନାହାନ୍ତି।
ଯାଇପାରୁନି ତ, ଛିଡ଼ା ହେଇକି ରହିଛି ସକାଳ କତୁରୁ ଆସିକି। ଆଉ ପାଣି ବହୁତ, ଗାଡ଼ି ନେଇକି ବି ଯାଇ ହଉନି, ଚାଲିକି ବି ଯାଇ ହଉନି। ଛିଡ଼ା ହବା, ପାଣି କଟିନା, ନହେଲେ ଗାଡ଼ି କେତେ ରଖିଦେଇକି ଯିବା ଆଉ।